ଅନ୍ଧାର ପଡ଼ିଅଛି, କ'ଣ କହିବ?
ଆଜ୍ଞା, ଅନ୍ଧାରରେ ଅଛୁ, କିଛି ଲାଇଟ୍ ଫାଇଟ୍ କିଛି ନାହିଁ।
କିଟି କିଟି ଅନ୍ଧାର ଭିତରେ ଚାଲିଛି ଅପରେସନ। ନା ଅଛି ଆଲୁଅ, ନା ଅଛି ଡର। ମୋବାଇଲ ଲାଇଟ୍ ଆଉ ମହମବତୀ ଆଲୁଅରେ ଚାଲିଛି ଅପରେସନ। ଟର୍ଚ୍ଚ ଆଲୁଅରେ ଡେଲିଭରି କରାଗଲା। ଏ ଦୃଶ୍ୟ ଦେଖିଲେ ଲାଗୁଥିବ ଯେ କେଉଁ ଗୋଟିଏ ଭୂତ କୋଠରୀର ଦୃଶ୍ୟ, କିନ୍ତୁ ନା, ଏଠି କହି ରଖୁଛୁ, ଏ ହେଉଛି ଗୋଟିଏ ମେଡିକାଲର ଦୃଶ୍ୟ। ପୋଲସରା ମେଡିକାଲର ଏ ହେଉଛି ଦୃଶ୍ୟ। ତେବେ ରୋଗୀଙ୍କ ଜୀବନ ଦୀପ ନ ଲିଭିଯାଉ, ସେଥିପାଇଁ ପହଞ୍ଚି ଯାଆନ୍ତି ଏହି ମେଡିକାଲରେ ରୋଗୀମାନେ। କିନ୍ତୁ ଜୀବନର ଦୀପ ଲିଭିବା ଠାରୁ ଅଧିକ ଅନ୍ଧାର ଅଛି ଏହି ମେଡିକାଲ। ଆଉ ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ, ଆପଣ ନିଜେ ଟିକେ ଭାବନ୍ତୁ। ପୋଲସରା ମେଡିକାଲର ପିଛା ଛାଡ଼ୁନି କିଟକିଟ ଅନ୍ଧାରର ସମସ୍ୟା। ତୁହାକୁ ତୁହା ପୋଲସରା ସହରରେ ବିଦ୍ୟୁତ କାଟ ହେଉଥିବା ବେଳେ ପୋଲସରା ମେଡିକାଲରେ କିନ୍ତୁ ଘନ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଆଉ ମହମବତୀ ଆଲୁଅରେ ରୋଗୀଙ୍କ ସେବା ଚାଲୁଥିବା ଦୃଶ୍ୟ ଏବେ ବେଶ ଚର୍ଚ୍ଚା ସାଉଁଟିଛି ଓଡ଼ିଶାରେ। ଏପରିକି ରବିବାର ଦିନ ରାତିରେ ଜଣେ ଗର୍ଭବତୀ ମହିଳା ପୋଲସରା ମେଡିକାଲର ପ୍ରସୂତି ବିଭାଗର ଲେବର ରୁମ୍ରେ ଭର୍ତ୍ତି ହୋଇଥିଲେ। ତେବେ କଷ୍ଟ ଯନ୍ତ୍ରଣାରେ ନିଜ ଶିଶୁକୁ ଜନ୍ମ ଦେବା ପୂର୍ବରୁ ପୋଲସରା ମେଡିକାଲରେ ଲାଇନ୍ କଟି ଯାଇଥିଲା, ଯାହାଫଳରେ ଘନ ଅନ୍ଧାର ଭିତରେ ପ୍ରସୂତି ମହିଳା ଜଣକ ଏଭଳି ଅତି ଭୟଭୀତ ଅବସ୍ଥାରେ ଜନ୍ମ ଦେଇଥିଲେ ଗୋଟିଏ ସନ୍ତାନକୁ। ତେବେ ଗୋଟିଏ ମୋବାଇଲ ଲାଇଟ୍ର ଭରସାରେ ହିଁ ଗର୍ଭବତୀ ମହିଳା ଜଣକ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଆଉ ଭୟର ବାତାବରଣ ମଧ୍ୟରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆପଣ ଟିକେ ଭାବନ୍ତୁ, ସେ ପରିସ୍ଥିତି କ'ଣ ହେଇଥିବ। ମେଡିକାଲରେ କ'ଣ ଏମିତି ଅପରେସନ କେବେ କରାଯାଏ କି? କିନ୍ତୁ ଏଠି ଏଭଳି ଅପରେସନ ଚାଲୁଛି। ଆଉ ସେପଟେ ଏହାର ବିକଳ୍ପରେ ଥିବା ମାନ୍ଧାତା ଅମଳର ଜେନେରେଟରକୁ ଟିକେ ଦେଖନ୍ତୁ। ରୋଗୀଙ୍କ ଜୀବନ ଚାଲିଯିବ, କିନ୍ତୁ ଜେନେରେଟର ଷ୍ଟାର୍ଟ ହେବନି। ଏଭଳି ଜେନେରେଟର ରଖି ଲାଭ ବା କ'ଣ? ଏ ଜେନେରେଟରଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳାବସ୍ଥାରେ ଏଭଳି ପଡ଼ି ରହିଛି। ଆଉ ଏଭଳି ଜେନେରେଟରକୁ ମ୍ୟୁଜିୟମକୁ ପଠାଇଦେବା କଥା, କାରଣ ଟର୍ଚ୍ଚ ଆଲୁଅରେ ଯଦି ଅପରେସନ ହେଉଛି, ଏ ଜେନେରେଟର ରହି ଲାଭ କ'ଣ? ତେବେ ଏଭଳି ସମସ୍ୟାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ମୋର ଡେଲିଭରି ଟାଇମ୍ ହେଲାଣି, ସେ ପେନ୍ ହେଲା ହେବାରୁ ଆମେ ତାକୁ ନେଇକି ମେଡ଼ିକାଲକୁ ଆସିଲୁ। ନା ଏଇଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ, କରେଣ୍ଟ ଯିବା ଆସିବା ହେଉଛି। ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ, ନା ସାଲାଇନ୍, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି। ପିଲା ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା ନାହିଁ।
ପୋଲସରା ମେଡ଼ିକାଲକୁ ଆଣିଲୁ, କରେଣ୍ଟର ପ୍ରୋବ୍ଲେମ୍ ଅଛି। ମୋବାଇଲ ଲାଇଟ୍ ଦ୍ୱାରା ଆମର ଡେଲିଭରି କରାହେଲା। ମୋବାଇଲ ମାନେ କରେଣ୍ଟ ନଥିବା ଜଣା ହେଲା, କିନ୍ତୁ କରେଣ୍ଟ ଆସିପାରିଲାନି ଆଉ ଡେଲିଭରିଟା ବି ହଇରାଣରେ ଡେଲିଭରି କରାହେଲା।
ତେବେ ଦୈନନ୍ଦିନ ପୋଲସରା ମେଡିକାଲକୁ ବହୁ ରୋଗୀ ଆସିଥାନ୍ତି ଉନ୍ନତ ଚିକିତ୍ସା ସହ ଉତ୍ତମ ସେବା ପାଇବା ପାଇଁ। ହେଲେ ବାସ୍ତବରେ ପୋଲସରା ମେଡିକାଲରେ ସେବା ବଦଳରେ ମିଳୁଛି ଅକଥନୀୟ କଷ୍ଟ ଆଉ ଯନ୍ତ୍ରଣା। ଆଉ ଯଦି କାହାର ବିଶ୍ୱାସ ଥାଏ, ଏଭଳି ଅନ୍ଧାରରେ ଭୂତ ପ୍ରେତ ଆଉ ଆତ୍ମା କଥା ଭାବି ବି ଡରି ଅଧାରେ ମରିଯିବ। ଏତେ ଅନ୍ଧାର ହୁଏତ କୌଣସି ରୋଗୀ କେବେ କେଉଁ ମେଡିକାଲରେ ଦେଖିନଥିବେ। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର ଓ ଏଭଳି ଚିତ୍କାର ଶୁଣିବାକୁ ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନମାନେ ଏସବୁ ଜାଣିଶୁଣି କାହିଁକି ନିଦାବିଷ୍ଣୁ ପାଲଟିଛନ୍ତି, ତାହା ବର୍ତ୍ତମାନ ସମୟରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ସମସ୍ୟାକୁ ନେଇ ଶୁଣି ନିଅନ୍ତୁ ଡାକ୍ତର ଜଣକ କ'ଣ କହୁଛନ୍ତି।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ଼ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। ବଟ୍ ଏଇଟା ଆମେ କିଛି କରିପାରିବୁନି ଏଇଟା।
ବର୍ତ୍ତମାନ ଆପଣ ମଧ୍ୟ ଏବେ କ୍ୟାଣ୍ଡେଲ ଲଗେଇକି ଲୋକଙ୍କୁ ଚିକିତ୍ସା
କ୍ୟାଣ୍ଡେଲ ନିଜେ କିଣିକି ଆଣିକି କ୍ୟାଣ୍ଡେଲ ନିଜେ ଲଗେଇକି ବସିଛୁ ଗରମରେ ବି, ଆଉ ଡ୍ୟୁଟି ବି କରୁଛୁ। ପେସେଣ୍ଟ ମାନେ ଯାଇପାରୁଛନ୍ତି, ବଟ୍ ଆମେମାନେ ତ ଡ୍ୟୁଟି ଛାଡ଼ିକି ଏମିତିରେ ଯାଇପାରିବୁନି।
ପୋଲସରାରୁ ସୁବ୍ରତ ବେହେରାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.